ନମସ୍କାର, ଆପଣମାନଙ୍କୁ ବର୍ଖା ମହାପାତ୍ର ଚ୍ୟାନେଲରେ ବହୁତ ବହୁତ ସ୍ୱାଗତ। ଦର୍ଶକ ବନ୍ଧୁ, ଆମକୁ ଆମର ସବସ୍କ୍ରାଇବର ମାନେ ରିକ୍ୱେଷ୍ଟ କରିଲେ ଜାଣିବା ପାଇଁ ପତଳାରୁ ମୋଟା କେମିତି ହେବେ। ସେଥିପାଇଁକି ଆମେ ଅଲରେଡ଼ି ବହୁତ ସାରା ଭିଡ଼ିଓ ବନେଇଛୁ, ହେଲେ ମଧ୍ୟ ଆମକୁ ରିକ୍ୱେଷ୍ଟ କରିଲେ ଜାଣିବା ପାଇଁ କି କ'ଣ ବହୁତ ସହଜ ଘରୋଇ ଉପଚାର ଅଛି ଯାହାକୁ କଲେ ଆମର ଓଜନ ଜଲ୍ଦିରୁ ଜଲ୍ଦି ବଢ଼ିଯିବ। ଜେନେରାଲି ଆପଣ ଦେଖିଥିବେ କି ବହୁତ ଗୁଡ଼ିଏ ଆଡ଼ଭର୍ଟାଇଜମେଣ୍ଟ କିମ୍ବା ନ୍ୟୁଜ୍ ପେପରରେ କି ବିଭିନ୍ନ ପ୍ରକାର ମେଡ଼ିସିନ୍ସ କିମ୍ବା ଆପଣ ବିଭିନ୍ନ ପ୍ରକାର ପାଉଡ଼ର କିମ୍ବା ପ୍ରୋଟିନ୍ ପାଉଡ଼ର ଖାଇଲେ ଆପଣଙ୍କର ୱେଟ୍ ଗେନ୍ ହେଇଯିବ। ଆପଣ ଗୋଟେ ସାଧାରଣ ଜିନିଷ ମାଇଣ୍ଡ କିମ୍ବା ମୁଣ୍ଡରେ ରଖିବା ଦରକାର, ଆପଣଙ୍କ ହାଇଟ୍ ଯେତିକି ଅଛି ସେଇ ଅନୁସାରେ ଆପଣଙ୍କର ଓଜନ ହେବା ଦରକାର। ଯଦି ଆପଣଙ୍କର ଓଜନ ତାଠୁ ଅଧିକା ହୁଏ, ତାହେଲେ ଆମ ସ୍ୱାସ୍ଥ୍ୟ ଉପରେ ସେଇଟା ଖରାପ ପ୍ରଭାବ ପଡ଼ିବ। ସେଥିପାଇଁକି ଗୋଟେ ଏକ୍ଜାମ୍ପଲ୍ ନେବା। ଯଦି ଆପଣଙ୍କ ହାଇଟ୍ 5 ଫୁଟ, ତାହେଲେ ଆପଣଙ୍କ ୱେଟ୍ 55 କେଜି ହେବା ଦରକାର କିମ୍ବା 50ରୁ 55 କେଜି ଭିତରେ ରହିବା ଦରକାର। ହେଲେ ସେ ଅନୁସାରେ ଆପଣଙ୍କ ହାଇଟ୍ ଯେତିକି ଥିବ, ସେ ଅନୁସାରେ ଆପଣଙ୍କର ୱେଟ୍ ହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଭଲ ହେବ। କିନ୍ତୁ ଯଦି ଆପଣଙ୍କର ହାଇଟ୍ ଅନୁସାରେ ୱେଟ୍ କମ୍ ଅଛି କିମ୍ବା ଆପଣ ଅଧିକା ପତଳା ଅଛନ୍ତି, ତାହେଲେ ଚେଷ୍ଟା କରନ୍ତୁ ଆପଣଙ୍କ ହାଇଟ୍ ହିସାବରେ ୱେଟ୍ ଆଣିବା ପାଇଁକି। ତାଠୁ ଅଧିକା ଆମେ ଜମା ବି ହେଲେ ଏଇ ଭିଡ଼ିଓରେ କହିବୁନି, ଏମିତି ବି ମଧ୍ୟ ଆମେ କହିବୁନି କି ଆପଣ ଏଇ ପାଉଡ଼ର, ଏଇ ଔଷଧ ଖାଇଦିଅନ୍ତୁ ଯେଉଁଟା କଲେ ଆପଣଙ୍କର ଓଜନ ଜଲ୍ଦି ବଢ଼ିଯିବ କିମ୍ବା ଆପଣଙ୍କ ୱେଟ୍ ଜଲ୍ଦି ବଢ଼ିଯିବ, 7-8 ଦିନରେ ୱେଟ୍ ବଢ଼ିଯିବ। ଆମେ ଆପଣଙ୍କୁ ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍, ଯେଉଁଟା ଘରେ ଆପଣ ସହଜରେ ବନେଇକି ଖାଇପାରିବେ କିମ୍ବା ନିଜ ବଗିଚାରୁ ଆପଣ ବିଭିନ୍ନ ପ୍ରକାର ଜିନିଷ ଆଣିକି ଖାଇପାରିବେ, ଏମିତି ଗୋଟେ ନ୍ୟାଚୁରାଲ୍ ପ୍ରୋସେସ୍ରେ ଆପଣଙ୍କର ୱେଟ୍ ଧୀରେ ଧୀରେ ହେଇକି ବଢ଼ିବ। ଅଚାନକ ୱେଟ୍ ବଢ଼ିଯିବ, ଅଚାନକ ୱେଟ୍ କମେଇଦେବା, ଏଇଟା ଶରୀର ପାଇଁ କିମ୍ବା ଆମ ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ତାହେଲେ ଦର୍ଶକ ବନ୍ଧୁ, ଚାଲନ୍ତୁ ଏବେ ଆମେ ଗୋଟେ ଡାଇଟ୍ ଚାର୍ଟ ବିଷୟରେ ଜାଣିବା, ଯେଉଁଟାକୁ ଆମେ କରିବା ଯଦି ପ୍ରତିଦିନ, ତାହେଲେ ଆମର ଧୀରେ ଧୀରେ ହେଇକି କେମିତି ଓଜନ ବଢ଼ିବ। ପ୍ରଥମ ଜିନିଷ ହେଉଛି, ସକାଳୁ ଉଠିଲା ପରେ 1ରୁ 2 ଲିଟର ପାଣି ପିଅନ୍ତୁ। ନର୍ମାଲ ପାଣି ଆପଣ ପିଇପାରିବେ, ନହେଲେ ଆପଣ ପ୍ରଥମେ ଖାଲି ପେଟରେ ଗୋଟେ ଗ୍ଲାସ୍ ଉଷୁମ ପାଣିରେ ଗୋଟେ ଲେମ୍ବୁ ଚିପୁଡ଼ିକି ନିଶ୍ଚିତ ପିଅନ୍ତୁ। ପାଟିକୁ ସକାଳୁ ଉଠିକି ସଫା କରିବେ ନାହିଁ। କୁଳୁକୁଚା କରିକି ପାଟିକୁ ଧୋଇଦେଲେ ଆମ ପାଟି ଭିତରେ ଯେଉଁ ଲାଳ ଅଛି, ଯେଉଁଟା ରାତି ଯାକ ଆମ ପାଟିରେ ତିଆରି ହେଇଛି, ସେଇଟା ଯଦି ଆମ ପେଟ ଭିତରକୁ ଯାଉଛି, ତାହେଲେ ଆମର ହଜମ କ୍ରିୟା ସୁସ୍ଥ ରହିବ। ଶରୀର ଭିତରେ ଆମର ଯେଉଁ ଏସିଡ଼୍ ଗୁଡ଼ା ତିଆରି ହେଇଥିବ, ସେଇ ଏସିଡ଼୍ ଗୁଡ଼ା ଧୀରେ ଧୀରେ କମ୍ ହେବ ଏବଂ ଆମ ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ଏହି ଲାଳ ଆମ ହଜମ କ୍ରିୟାକୁ ସୁସ୍ଥ ରଖିବା ସହିତ ଆମର ପେଟ ଜନିତ ବିଭିନ୍ନ ପ୍ରକାର ରୋଗକୁ ମଧ୍ୟ ଦୂର କରିଦେଇଥାଏ। ହେଲେ ସେଇଟା କଲେ ଆପଣଙ୍କର ଶରୀର ଭିତରେ ଯେଉଁ ଟକ୍ସିନ୍ କିମ୍ବା ଏସିଡ଼୍ ଥିବ, ସେଇଟା ପରିସ୍ରା ଏବଂ ଆପଣଙ୍କର ମଳ ବାଟରେ ବାହାରିଯିବ, ଯେଉଁଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ବହୁତ ହିତକାରୀ ହୋଇଥାଏ। ଦ୍ୱିତୀୟ ଜିନିଷ ଆପଣଙ୍କୁ କହି ରଖିବି, ସେଇଟା ହେଉଛି ପାଣି ଆପଣ କେମିତି ଆଉ କେତେବେଳେ ପିଇବେ। ପାଣି ପିଇବାର ସଠିକ ନିୟମ ଅଛି। ଏଇ ନିୟମକୁ ପାଳନ କଲେ ଯାଇକି ଆପଣଙ୍କର ବିଭିନ୍ନ ପ୍ରକାର ରୋଗ ଦୂର ହେବ ଏବଂ ଆପଣ ପତଳାରୁ ମୋଟା ମଧ୍ୟ ହେଇପାରିବେ। ପ୍ରଥମ ଜିନିଷ ହେଉଛି, ଖାଦ୍ୟ ଖାଇବାର ଗୋଟେ ଘଣ୍ଟା ଆଗରୁ ଏବଂ ଖାଦ୍ୟ ଖାଇବାର ଗୋଟେ ଘଣ୍ଟା ପରେ ଆପଣ ଯଦି ପାଣି ପିଉଛନ୍ତି, ତାହେଲେ ସେଇଟା ଆପଣଙ୍କ ସ୍ୱାସ୍ଥ୍ୟ ପାଇଁ ଅତ୍ୟନ୍ତ ଉପକାରୀ ହୋଇଥାଏ। ଦ୍ୱିତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ପାଣି ପିଉଛନ୍ତି, ଧୀରେ ଧୀରେ ପିଇବେ। ମାନେ ଆପଣ ଯଦି ଗୋଟେ ବଟଲ ପାଣି ଧରୁଛନ୍ତି, ତାକୁ ଢକ୍ ଢକ୍ କରି ଯଦି ପିଇ ଦେଉଛନ୍ତି, ସେଇ ପିଇବା ଅଭ୍ୟାସକୁ ଛାଡ଼ି ଦିଅନ୍ତୁ। ଗୋଟେ ଢୋକ ପରେ ଗୋଟେ ଢୋକ ପିଅନ୍ତୁ। ଆପଣ ପ୍ରଥମେ ଗୋଟେ ଢୋକ ପିଇଲେ, ତାର ଗୋଟେ ଦୁଇଟା ନିଶ୍ୱାସ ପରେ ଆଉ ଗୋଟେ ଢୋକ ପିଇବେ। ଏମିତି ଅଭ୍ୟାସ କରିବା ଦ୍ୱାରା ପାଣିରେ ଥିବା ପୋଷକ ତତ୍ତ୍ୱ ଏବଂ ଆମ ଲାଳରେ ଯାହା ବି ସବୁ ଏନଜାଇମ୍ସ ଅଛି, ସେଇଗୁଡ଼ା ମିଶିକି ଆମ ପେଟକୁ ଯିବ। ଆମ ପେଟକୁ ଯିବା ଦ୍ୱାରା ଆମର ସମ୍ପୂର୍ଣ୍ଣ ଶରୀରକୁ ବହୁତ ଭଲ ମାତ୍ରାରେ ନ୍ୟୁଟ୍ରିଏଣ୍ଟସ୍ କିମ୍ବା ପୋଷକ ତତ୍ତ୍ୱ ମିଳିଯିବ ଏବଂ ଆମର ଯେଉଁ ଆମେ ପତଳା ଅଛେ, ତାହେଲେ ଆମେ ପତଳାରୁ ମୋଟା ହେଇପାରିବା। ତୃତୀୟ ଜିନିଷ ହେଉଛି, ଯେତେବେଳେ ଆପଣ ପାଣି ପିଉଛନ୍ତି, ଚେଷ୍ଟା କରିବେ ଆପଣ ବସିକି ପିଇବେ, ଜମା ବି ହେଲେ ଠିଆ ହୋଇକି ପିଇବେ ନାହିଁ। ତ ଏତିକ ଥିଲା ପାଣି ପିଇବାର ନିୟମ। ଏହି ପାଣି ପିଇବାର ନିୟମକୁ ନିଶ୍ଚିତ ଆପଣ ଫଲୋ କରିବେ। ଏବେ ଚାଲନ୍ତୁ ଜାଣିନେବା କି ଆମ ଖାଦ୍ୟରେ ଆମେ କ'ଣ ଖାଇବା, ଯେଉଁଟା ଆମର ଓଜନ ବଢ଼େଇବାରେ ସାହାଯ୍ୟ କରିବ। ପ୍ରଥମ ହେଉଛି, ଆପଣ ସକାଳୁ ଉଠିକି ପାଣି ପିଇଲେ, ପାଣି ପିଇବାର କିଛି ସମୟ ପରେ ଆପଣ କିଛି ଡ୍ରାଏ ଫ୍ରୁଟ୍ସ ଖାଇବେ। ଡ୍ରାଏ ଫ୍ରୁଟ୍ସରେ ଆପଣ ଗଜା ମୁଗ, ଗଜା ବୁଟ, ନହେଲେ ଆପଣ ଭିଜା ହେଇକି ରଖା ହେଇଥିବା ବାଦାମ, ନହେଲେ କାଜୁ, ଏଇ ଚାରିଟା ଜିନିଷକୁ ଆପଣ ଗୋଟେ ଦିନ ଆଗରୁ ପାଣିରେ ଭିଜେଇକି ରଖିବେ। ସକାଳୁ ଆପଣ ସେ ପାଣିକୁ ଭଲ ଭାବରେ କାଢ଼ିଦେବେ ଏବଂ ଏଇ ଚାରିଟା ଜିନିଷକୁ ଆପଣ 25-25 ଗ୍ରାମ କରିକି 100 ଗ୍ରାମ ନିଶ୍ଚିତ ଖାଇବେ। 100 ଗ୍ରାମ ଖାଇବା ଦ୍ୱାରା ଏହି ସବୁ ଜିନିଷରେ ବହୁତ ମାତ୍ରାରେ ପୋଷକ ତତ୍ତ୍ୱ ରହିଛି। ଯେମିତି ଆପଣଙ୍କୁ ପ୍ରୋଟିନ୍ ମିଳିବ, ନ୍ୟାଚୁରାଲ୍ ପ୍ରୋଟିନ୍। ଗଜା ବୁଟ ଏବଂ ଗଜା ମୁଗରେ ଆପଣଙ୍କୁ ବହୁତ ମାତ୍ରାରେ ପ୍ରୋଟିନ୍ ମିଳିବ। ସେଥିପାଇଁକି ଆପଣ ଗଜା ମୁଗ ବୁଟ ଖାଇବେ। ତା ସହିତ ଯେହେତୁ ଏଥିରେ ଆପଣ ବାଦାମ କିମ୍ବା ଆଲମଣ୍ଡ ଖାଉଛନ୍ତି ଏବଂ କାଜୁ ଖାଉଛନ୍ତି, ଏଥିରେ ଅଛି ଆମର ଓମେଗା 3 ଫ୍ୟାଟି ଏସିଡ଼୍, ଯେଉଁଟା ଆମ ଶରୀର ପାଇଁକି ଅତ୍ୟନ୍ତ ଆବଶ୍ୟକ ହୋଇଥାଏ। ସେଇଟା ଆମର ଧୀରେ ଧୀରେ କରିକି ଓଜନ ବଢ଼ାଇବାର ସାହାଯ୍ୟ ମଧ୍ୟ କରିଥାଏ। ତ ଏଇଟା ଆପଣ ଜଳଖିଆ ଖାଇବା ଆଗରୁ ଖାଇବେ। ଏଇ ସବୁ ଡ୍ରାଏ ଫ୍ରୁଟ୍ ସହିତ କିମ୍ବା ଆପଣ ଯେଉଁ ଗଜା ମୁଗ, ଗଜା ବୁଟ, ଆଲମଣ୍ଡ ଏବଂ କାଜୁ ଖାଇଲେ, ଏଇସବୁ ଜିନିଷ ଖାଇବା ସମୟରେ ସେଥିରେ ଯଦି ଆପଣ ଚାହିଁବେ, ତାହେଲେ ଅଧା ଛୋଟ ଚାମଚ ଆପଣ ଗୁଆ ଘିଅ ମିଶାଇକି ଖାଇବେ। ଏତିକ ସବୁ ଜିନିଷ ଖାଇଲେ ଆପଣଙ୍କର ହଜମ କ୍ରିୟା ସୁସ୍ଥ ରହିବା ସହିତ ଆପଣଙ୍କର ଓଜନ ମଧ୍ୟ ପ୍ରାକୃତିକ ଭାବରେ ବଢ଼ିବ। ତ ଏଇଟା ଥିଲା ଆମେ ଜଳଖିଆ ଖାଇବା ଆଗରୁ କ'ଣ ଖାଇବା। ଏବେ ଆମେ ଜାଣିନେବା କି ଜଳଖିଆରେ କ'ଣ ଖାଇବା। ଜଳଖିଆରେ ଆପଣ ସବୁବେଳେ ଚେଷ୍ଟା କରିବେ ଦଲିଆ ଖାଇବା ପାଇଁ, ଓଟ୍ସ ଖାଇବା ପାଇଁ, ଉପମା ତିଆରି କରି ଖାଇବା ପାଇଁ, ନହେଲେ ଆପଣ ଆମର ଯେଉଁ ପ୍ରାକୃତିକ ଜିନିଷ ଅଛି, ଛତୁଆ, ଚୁଡ଼ା, ଏହିସବୁ ଜିନିଷ ଖାଇବେ। ବହୁତ ଲୋକ ଆଜିକାଲି ଚେଷ୍ଟା କରୁଛନ୍ତି ନିଜ ଜଳଖିଆରେ ବ୍ରେଡ଼୍ କିମ୍ବା ପାଉଁରୁଟି ଖାଇବା ପାଇଁ। ବ୍ରେଡ଼୍ ଓ ପାଉଁରୁଟି ଯଦି ଆପଣ ଜଳଖିଆରେ ଖାଉଛନ୍ତି, ସେଇଟା ସ୍ୱାସ୍ଥ୍ୟ ପାଇଁ ହାନିକାରକ ହୋଇଥାଏ। ସେଥିପାଇଁକି ବ୍ରେଡ଼୍ କିମ୍ବା ପାଉଁରୁଟି ଜାଗାରେ ଆପଣ ରୁଟି ନେଇପାରିବେ, ନହେଲେ ଆପଣ ଦଲିଆ ଖାଇପାରିବେ, ଯେଉଁଥିରେ ବହୁତ ମାତ୍ରାରେ ଫାଇବର ରହିଛି, ଯେଉଁଟା ଆମର ହଜମ କ୍ରିୟାକୁ ସୁସ୍ଥ ରଖିବ, ଶରୀରକୁ ପୋଷକ ତତ୍ତ୍ୱ ଯୋଗାଇବ ଏବଂ ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ ମଧ୍ୟ କରିଥାଏ। ତ ଏତିକ ଥିଲା ଆମେ ଜଳଖିଆରେ କ'ଣ ଖାଇବା। ଏବେ ଆମେ ଯିବା ଆମର ଦ୍ୱିପହର ଭୋଜନକୁ। ଦ୍ୱିପହର ଭୋଜନରେ ଆମେ ଚେଷ୍ଟା କରିବା ଟିକେ ଅଧିକା ସବୁଜ ପନିପରିବା କିମ୍ବା କିଛି ଅଲଗା ପନିପରିବା ଖାଇବା ପାଇଁ। ଯେତେ ଅଧିକା ଆମେ ପନିପରିବା ଖାଇବା, ଆମ ଶରୀରକୁ ସେତିକି ପୋଷକ ତତ୍ତ୍ୱ ମିଳିବ। ବହୁତ ଲୋକ ଅଛନ୍ତି ଯେଉଁମାନେ ଆଇଁଷକୁ ପ୍ରେଫରେନ୍ସ ଦିଅନ୍ତି କିମ୍ବା ଆଇଁଷ ଖାଇବାକୁ ବେଶୀ ଭଲ ପାଆନ୍ତି। ଆଇଁଷ ଆପଣ ଖାଆନ୍ତୁ, କିଏ ମନା କରୁନାହାନ୍ତି। ଆଇଁଷରେ ବି ଅଛି ବହୁତ ମାତ୍ରାରେ ପୋଷକ ତତ୍ତ୍ୱ, କିନ୍ତୁ ଯେତିକି ପୋଷକ ତତ୍ତ୍ୱ ଆପଣଙ୍କୁ ବିଭିନ୍ନ ପ୍ରକାର ପରିବା ଏବଂ ସବୁଜ ପନିପରିବାରେ ମିଳିବ, ସେତିକ ପୋଷକ ତତ୍ତ୍ୱ ଆପଣଙ୍କୁ ଆଇଁଷରେ ମିଳିନଥାଏ। ସାଧାରଣତଃ ଆଇଁଷରେ ଆପଣଙ୍କୁ ପ୍ରୋଟିନ୍ ମିଳିବ, କିନ୍ତୁ ଯଦି ଆପଣ ଆଇଁଷକୁ ଟିକେ କମ୍ କରିକି ସବୁଜ ପନିପରିବା ଖାଇବେ, ଆପଣଙ୍କୁ ପ୍ରୋଟିନ୍ ସହିତ ଅଲଗା ପୋଷକ ତତ୍ତ୍ୱ ମିଳିବ। ଯେମିତି ଆପଣଙ୍କୁ ଫାଇବର ମିଳିବ, କ୍ୟାଲସିୟମ୍ ମିଳିବ, ଆଇରନ୍ ମିଳିବ। ଏହି ପ୍ରକାର ବିଭିନ୍ନ ପ୍ରକାର ଆପଣଙ୍କୁ ଅଲଗା ଅଲଗା ପୋଷକ ତତ୍ତ୍ୱ ମିଳିଯିବ, ଯେଉଁଟା ଆପଣଙ୍କର ଓଜନ ବଢ଼ିବାରେ ସାହାଯ୍ୟ କରିଥାଏ। ତ ଏଇଟା ଥିଲା ଆପଣଙ୍କର ଦ୍ୱିପହର ଭୋଜନ। ତ ଆପଣ ଦ୍ୱିପହରରେ ଭାତ କି ରୁଟି, ଯେଉଁଟା ଆପଣଙ୍କୁ ଭଲ ଲାଗେ, ସେଇଟା ଆପଣ ଖାଇବେ। ଏବେ ଯିବା ଆମ ରାତ୍ରି ଭୋଜନ। ରାତ୍ରି ଭୋଜନରେ ସବୁବେଳେ ଚେଷ୍ଟା କରିବେ ରୁଟି ଖାଇବା ପାଇଁ। ରୁଟିରେ ଅଛି ଓମେଗା 3 ଫ୍ୟାଟି ଏସିଡ଼୍ ସହିତ ଆମର କାର୍ବୋହାଇଡ୍ରେଟ୍ସ, ଯେଉଁଟା ଆମର ଖାଦ୍ୟକୁ ହଜମ କରିବାରେ ଏବଂ ଆମ ପେଟକୁ ଅଧିକା ସମୟ ପାଇଁ ଭର୍ତ୍ତି କରିକି ରଖିବାରେ ସାହାଯ୍ୟ କରେ। କିନ୍ତୁ ଗୋଟେ ଜିନିଷ ମନେ ରଖିବେ, ରାତ୍ରି ଭୋଜନ ଆପଣ ସବୁଠୁ କମ୍ କରିବେ। ଯଦି ଆପଣଙ୍କର ଅଭ୍ୟାସ 3 କିମ୍ବା 4ଟି ରୁଟି ଖାଇବା ପାଇଁ, ସେଇଟାକୁ ଆପଣ କମ୍ କରିଦେବେ। ସେଇଟାକୁ ଆପଣ ଗୋଟିଏ କିମ୍ବା ଦୁଇଟା ରୁଟିରେ ସୀମିତ କରିଦେଲେ ଆପଣଙ୍କର ରାତିରେ ଯେହେତୁ ଆମର କୌଣସି ପ୍ରକାର କାର୍ଯ୍ୟ କରିବାର ନାହିଁ, ତାହେଲେ ଆମ ପେଟ ଉପରେ କିମ୍ବା ଆମ ହଜମ କ୍ରିୟା ଉପରେ ଅଧିକା ପ୍ରେସର ପଡ଼ିବନି। ଯଦି ଆମେ ରାତିରେ ଅଧିକା ଖାଇବା, ତାହେଲେ ଆମ ହଜମ କ୍ରିୟା ଉପରେ ଅଧିକା ପ୍ରେସର ପଡ଼ିବ, ଯେଉଁପାଇଁକି ଆମେ ଆମର ବିଭିନ୍ନ ପ୍ରକାର ପେଟଜନିତ ସମସ୍ୟା ହେବାର ସମ୍ଭାବନା ରହିଛି। ତ ଆମେ ରାତ୍ରି ଭୋଜନ କମ୍ କରିବା ଏବଂ ଆମର ବ୍ରେକଫାଷ୍ଟ କିମ୍ବା ଜଳଖିଆଟା ଯେତେ ଅଧିକା କରିପାରିବା କଥା ଆମେ କରିବା। ଦର୍ଶକ ବନ୍ଧୁ, ଏହିସବୁ ଜିନିଷ ସହିତ ମୁଁ ଆପଣଙ୍କୁ ଖାଇବାର କିଛି ଆଡ଼ିସନାଲ୍ ଟିପ୍ସ ଦେବି। ପ୍ରଥମରେ ହେଉଛି କି ଆପଣ ସବୁବେଳେ ଚେଷ୍ଟା କରିବେ 1ରୁ 2 କପ୍ ଦହି ଖାଇବା ପାଇଁ, ଦହି ସହିତ 1ରୁ 2ଟା କଦଳୀ ଖାଇବା ପାଇଁ। କଦଳୀ ଏବଂ ଦହି ଖାଇଲେ ଆପଣଙ୍କ ଶରୀରକୁ ପ୍ରୋବାୟୋଟିକ୍ ସହିତ କ୍ୟାଲସିୟମ୍ ଓ ପୋଟାସିୟମ୍ ମିଳିବ, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। କଦଳୀରେ ଅଛି ପ୍ରାକୃତିକ ମିଠା ଅଂଶ, ଯେଉଁଟା ଆପଣଙ୍କର ହାଲକା ହାଲକା କିନା ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଏହା ସହିତ ସବୁବେଳେ ଚେଷ୍ଟା କରିବେ ଋତୁ ଅନୁଯାୟୀ ଯାହା ବି ଫଳ ମିଳିବ, ସେସବୁ ଫଳକୁ ଖାଇବା ପାଇଁ। ନିଜ ଜଳଖିଆରେ, ଦ୍ୱିପହର ଭୋଜନରେ କିମ୍ବା ଆପଣଙ୍କର ସନ୍ଧ୍ୟାବେଳ ଭୋଜନରେ ଆପଣ ଚେଷ୍ଟା କରିବେ ହାଲକା ହାଲକା କିଛି ଫଳ ଖାଇବା ପାଇଁ। ଫଳରେ ଅଛି ବହୁତ ପ୍ରକାର ନ୍ୟୁଟ୍ରିଏଣ୍ଟସ୍ କିମ୍ବା ପୋଷକ ତତ୍ତ୍ୱ, ଯେଉଁଟା ଆମର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ଦର୍ଶକ ବନ୍ଧୁ, ଏତିକି ନୁହଁ, ଆଉ କେତେ ଗୁଡ଼ିଏ ଇମ୍ପର୍ଟାଣ୍ଟ ଟିପ୍ସ ଅଛି ଯେଉଁଟା ମୁଁ ଆପଣଙ୍କୁ ଦେବାକୁ ଚାହୁଁଛି। ଏଇତିକ ତ ଥିଲା ଆପଣଙ୍କର ଡାଏଟ୍ ଚାର୍ଟ, ଆପଣ ଡାଏଟ୍ରେ କ'ଣ ନେବେ ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିବ। କିନ୍ତୁ ଏହି ଡାଏଟ୍ ଚାର୍ଟ ସହିତ ଆପଣଙ୍କୁ ଅଲଗା ବି ବହୁତ ସାରା କାମ କରିବାକୁ ପଡ଼ିବ, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିବ। ପ୍ରଥମରେ ହେଉଛି, ଯଦି ଆପଣଙ୍କର ଓଜନ ନିଜ ହାଇଟ୍ ଅନୁସାରେ ବଢ଼ାଇବାର ଅଛି, ପ୍ରତିଦିନ 1 ଗ୍ରାମ ଚୂନ ବ୍ୟବହାର କରିବେ। 1 ଗ୍ରାମ ଆପଣ କେମିତି ମାପିବେ? ଗୋଟେ ଗହମ ଦାନା ଯେତିକି ଛୋଟ, ସେଇତିକି ଛୋଟର ଗୋଟିଏ ଆପଣ 1 ଗ୍ରାମ ଚୂନକୁ ଖାଲି ପାଣିରେ ନେଇପାରିବେ, ଡାଲିରେ ବ୍ୟବହାର କରିକି ନେଇପାରିବେ। ଏମିତି ଆପଣ ଖାଇଲେ ଆପଣଙ୍କ ଶରୀରକୁ କ୍ୟାଲସିୟମ୍ ମିଳିବ ଏବଂ ଆପଣଙ୍କ ଶରୀରକୁ ପ୍ରୋଟିନ୍ ମଧ୍ୟ ମିଳିବ, ଯେଉଁଟା ଆପଣଙ୍କର ଓଜନ ବଢ଼ାଇବାରେ ସାହାଯ୍ୟ କରିଥାଏ। ତା ସହିତ ଆପଣ ଘଣ୍ଟେ ଲେଖେ କିମ୍ବା 2 ଘଣ୍ଟା ଲେଖେ ଏକ୍ସରସାଇଜ୍ କରିବେ। ଏକ୍ସରସାଇଜରେ ଆପଣ କୌଣସି ପ୍ରକାର ଏକ୍ସରସାଇଜ୍ କରିପାରିବେ, ଯେଉଁଟା ଆପଣଙ୍କୁ ଭଲ ଲାଗୁଛି। ଏମିତି କିଛି ମାନେ ନାହିଁ କି ଆମେ ଯାହା କହିବୁ ସେଇଟା। ଆପଣ ଯାହା ଇଚ୍ଛା କରୁଛନ୍ତି, ଯଦି ଆପଣ ଜିମ୍ ଯିବାକୁ ଭଲ ପାଆନ୍ତି, ଜିମ୍ ଯିବେ, ଦୌଡ଼ିବାକୁ ଭଲ ପାଆନ୍ତି, ଦୌଡ଼ିବେ, ସୁଇମିଂ କରିପାରିବେ, ଯୋଗ କରିପାରିବେ, ନାଚିପାରିବେ, ମାର୍ଶାଲ ଆର୍ଟସ୍ କରିପାରିବେ। ଯାହା ବି ଆପଣ କରିବାକୁ ଭଲ ଲାଗେ, ଆପଣ ସେଇ ସବୁ ଏକ୍ସରସାଇଜ୍ ନିଶ୍ଚିତ କରିବେ। ପ୍ରତିଦିନ ଆପଣ ଘଣ୍ଟେରୁ 2 ଘଣ୍ଟା ଏକ୍ସରସାଇଜ୍ ନିଶ୍ଚିତ କରିବେ, ହେଲେ ଆପଣଙ୍କର ଓଜନ ବଢ଼ାଇବାର ପ୍ରକ୍ରିୟା ସହଜ ହୋଇଯିବ। ଏହା ସହିତ ଆପଣ 4ରୁ 5 ଲିଟର ପ୍ରତିଦିନ ପାଣି ପିଇବେ। ଏଇଠି ଆପଣ ଆମକୁ ପଚାରି ପାରନ୍ତି କି ଆମେ ପ୍ରତିଦିନ 5 ଲିଟର ପାଣି କେମିତି ପିଇବୁ? ଆପଣ ଯେତେବେଳେ ପ୍ରତିଦିନ ଏକ୍ସରସାଇଜ୍ କରିବେ 2 ଘଣ୍ଟା ଲେଖାଏଁ, ଆପଣଙ୍କ ଶରୀରରୁ ଝାଳ ବାହାରିବ ଏବଂ ଝାଳ ବାହାରିବା ଦ୍ୱାରା ଆମ ଶରୀରର ଯେଉଁ ଜଳୀୟ ଅଂଶ ଅଛି, ସେଇଟା ଧୀରେ ଧୀରେ କମ୍ ହେବ ଏବଂ ଆମକୁ ଅଧିକା ଶୋଷ ଲାଗିବ। ତ ଯେତେ ଅଧିକା ଶୋଷ ଲାଗିବ, ଆପଣ ଯଦି ପାଣି ପିଉଛନ୍ତି, ତାହେଲେ ସେଇ ଜଳୀୟ ଅଂଶଟି ଆମର ସନ୍ତୁଳିତ ହୋଇକି ରହିବ। ତ ଦର୍ଶକ ବନ୍ଧୁ, ଆମକୁ ଆମ ଭିଉଅର୍ସ ମାନେ କମେଣ୍ଟ ସେକ୍ସନରେ ପଚାରନ୍ତି କି ଆମେ କେଉଁ ଜିନିଷଟା କଲେ ଆମର ଜଲ୍ଦିରୁ ଜଲ୍ଦି ଓଜନ କମିଯିବ। ଆଜି ଆମେ ଯାହା ବି ଆପଣଙ୍କୁ କହିଲୁ, ଏହି ସବୁ ଜିନିଷକୁ ଆପଣଙ୍କୁ କରିବାକୁ ପଡ଼ିବ। ଏମିତି ଏଥିରୁ କେଉଁ ଗୋଟେକୁ ଆପଣ ଛାଡ଼ିପାରିବେନି। ସବୁ ଜିନିଷ କରିବା ଦ୍ୱାରା ଆପଣଙ୍କର ଓଜନ ବହୁତ ସହଜରେ ବଢ଼ିଯିବ ଏବଂ ଆପଣଙ୍କର ଓଜନ ପ୍ରାକୃତିକ ଭାବରେ ବଢ଼ିବ। ଆପଣଙ୍କୁ ଯେତିକି ଦରକାର ସେତିକି ଓଜନ ବଢ଼ିବ। ଆଜିର ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବା ପାଇଁ ଅନେକ ଅନେକ ଧନ୍ୟବାଦ। ଆପଣଙ୍କ ସହିତ ପୁଣି ଦେଖାହେବ ଏମିତି କିଛି ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ରହୁଛି, ନମସ୍କାର।